ଦୁଇ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଦୁର୍ଘଟଣାରେ ଗୋଡ଼ ହରାଇଥିବା ଦୁଇ ଭିନ୍ନକ୍ଷମଙ୍କର କୃତ୍ରିମ ଗୋଡ଼ ଲଗାଯାଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଏଆର୍ସି ପରିସରରେ ଏହି ଚିକିତ୍ସା କରାଯାଇଛି। କଟକ ଜିଲ୍ଲାର 58 ବର୍ଷୀୟ ଗଗନ ସାମଲ କୂଅ ଖୋଳା ସମୟରେ ଦୁର୍ଘଟଣାରେ ନିଜ ଗୋଡ଼ ହରାଇଥିଲେ। 2 ବର୍ଷ ହେଲା ଆଶା ବାଡ଼ି ହିଁ ତାଙ୍କର ଏକମାତ୍ର ସାହାରା ଥିଲା। ସେହିଭଳି ବଡ଼ମ୍ବାର ସୁଭାଶିଷ ପାଇକରାୟ ଗତ 10 ବର୍ଷ ହେଲା ଗୋଟିଏ ଗୋଡ଼ରେ ଚଳପ୍ରଚଳ କରନ୍ତି। ଉଭୟଙ୍କର ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ଗୋଡ଼ ରୋପଣ କରାଯାଇଛି, ଯାହାକୁ ନେଇ ଉଭୟ ଗଗନ ଏବଂ ସୁଭାଶିଷ ବେଶ ଖୁସି ଅଛନ୍ତି। କେବଳ ଏହି ଦୁଇ ଜଣ ନୁହନ୍ତି, ଏମାନଙ୍କ ଭଳି ସମାଜରେ ଥିବା ଅନ୍ୟ ଅସହାୟମାନଙ୍କୁ ମଧ୍ୟ ସହଯୋଗ କରାଯିବ ବୋଲି ଓଡ଼ିଶା ମୋ ପରିବାର ପକ୍ଷରୁ କୁହାଯାଇଛି।
ଆକ୍ସିଡେଣ୍ଟର ଶିକାର ହେଇ କୂଅ ଖୋଲିଲା ବେଳେ ଗାଁର ଜଣେ ମେହନତି ଖଟିଖିଆ ସାମଲ ବାବୁ, କଦଳୀବାଡ଼ି ଗ୍ରାମ ପଞ୍ଚାୟତର, ତାଙ୍କର ଗୋଡ଼ ହରେଇ ବସିଥିଲେ କୂଅ ଖୋଳୁଥିବା ସମୟରେ। ତାଙ୍କ ପୁଅକୁ ଅଳ୍ପ ଦିନ ତଳେ ଗୋଟେ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଛି। ତାଙ୍କର ଜୀବିକା ଅତିବାହିତ କରିବା ପାଇଁ କୌଣସି ସୁଯୋଗ ନଥିଲା। ସେ ଅନ୍ଧକାର ଭିତରେ ଘୁରି ବୁଲୁଥିଲେ। ଏହି ସମୟରେ ଓଡ଼ିଶା ମୋ ପରିବାର ଗୋଟେ ନୂଆ ରାହା ଦେଖେଇଛି। ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବଂ ଆର ଆବାହକ ଯିଏ ଅଛନ୍ତି ଅରୂପ ପଟ୍ଟନାୟକ ମହୋଦୟଙ୍କୁ।
ଆମ ଲକ୍ଷ୍ୟ ହେଉଛି ଆମର ଓଡ଼ିଶାରେ ଗୋଟିଏ ବି ଲୋକ ରହିବେନି ଯିଏ ବିନା ପ୍ରୋସ୍ଥେଟିକ୍ସରେ ରହିବେ। ସମସ୍ତଙ୍କୁ ଆମେ କେମିତି ଟଚ୍ କରିପାରିବୁ, ସେଇଟା ହେଉଛି ଆମେ ଏମ୍। ତାପରେ ଆମର ନେକ୍ସଟ ଏମ୍ ରହୁଛି ଯେ ସେମାନଙ୍କର ଖାଲି ପ୍ରୋସ୍ଥେଟିକ୍ସ ପ୍ରୋଭାଇଡ଼ କରିବା ନାହିଁ, କେମିତି ତାଙ୍କୁ ଆଗକୁ ସେ ଯେମିତି ଲାଇଭଲିହୁଡ଼ ବି ତାଙ୍କର ଯେମିତି ଅର୍ଜନ କରିପାରିବେ, ତା ଉପରେ ଫୋକସ୍ କରିକି ଇଏ କରିବୁ।
ଅସୁବିଧା ହେଇଥିଲା ତ ଆଶା ବାଡ଼ି ଧରି ଚାଲୁଥିଲି ଆଉ ଯାଇଥିଲି କାମ କରିବାକୁ ଯେ କାମରୁ ମାଟି ପଡ଼ିଲା ଉପରେ ମରିଥାନ୍ତି ତ ଭାଗ୍ୟ ଭଲ ବଞ୍ଚିଗଲି କେମିତି। ତାପରେ।